ଦର୍ଶକ ବନ୍ଧୁ, ଇରାନ ଏବଂ ଆମେରିକା ଭିତରେ ଯେଉଁ ଯୁଦ୍ଧଟି ଲାଗି ରହିଛି, ତାକୁ ନେଇକି ଆଜି ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଏହି ଖବରଟି ହେଉଛି, ଏ ପୁରା ଯୁଦ୍ଧରେ ରୁଷର ଏଣ୍ଟ୍ରି ଭାଙ୍ଗୁଛି ସିଜ୍ ଫାୟାର, ବଢ଼ୁଛି ଉତ୍ତେଜନା। ରୁଷର ପ୍ରଳୟ ବିମାନକୁ ନେଇକି ସାରା ବିଶ୍ୱରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ଭିତରେ ଉତ୍ତେଜନା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ହରମୁଜ ପ୍ରଣାଳୀକୁ ନେଇକି। ଏହି ସମୟରେ ରୁଷର ଏକ ବିଶେଷ ବିମାନ ଇରାନରେ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରୁଷର ନିଜର TU-214PU airborne command ଏୟାରକ୍ରାଫ୍ଟକୁ ତେହରାନକୁ ପଠାଇଛି। ଏହା କୌଣସି ସାଧାରଣ ବିମାନ ନୁହେଁ, ବରଂ ଏହାକୁ ଯୁଦ୍ଧ କିମ୍ବା ବଡ଼ ସଙ୍କଟ ସମୟରେ ଦେଶର ଶାସନ ଏବଂ ସେନା ସମ୍ଭାଳିବା ପାଇଁ ତିଆରି କରାଯାଇଛି। ଏହି କାରଣରୁ ଏହାକୁ ଅନେକ ସମୟରେ ଡୁମ୍ସଡେ ପ୍ଲେନ୍ ଅର୍ଥାତ୍ ପ୍ରଳୟର ବିମାନ ବୋଲି ବି କୁହାଯାଏ। ପ୍ରତିରକ୍ଷା ବିଶେଷଜ୍ଞମାନେ ଯାହା କହୁଛନ୍ତି, ରୁଷ ଏହି ପଦକ୍ଷେପ ମାଧ୍ୟମରେ ସମଗ୍ର ବିଶ୍ୱ, ବିଶେଷ କରି ଆମେରିକାକୁ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଯେ ସେ ଇରାନ ସହିତ ଛିଡ଼ା ହୋଇଛି। ଯଦିଓ ରୁଷ ଏହି ମିଶନ ବିଷୟରେ ଆଧିକାରିକ ବା ଔପଚାରିକ ଭାବେ ଅଧିକ ସୂଚନା ଦେଇନାହିଁ। ଇରାନରେ ଏହି ବିମାନ ପହଞ୍ଚିବା କେବଳ ଏକ ସାଧାରଣ ଉଡ଼ାଣ ନୁହେଁ, ବରଂ ଏହା ପଛରେ ଏକ ବଡ଼ ରଣନୈତିକ ସଂକେତ ଅଛି। ବିଶେଷଜ୍ଞଙ୍କ ମତରେ, ଯଦି କୌଣସି ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହି ବିମାନ ଜରିଆରେ ଦୁଇ ଦେଶ ମଧ୍ୟରେ ସୁରକ୍ଷିତ ଭାବରେ ବାର୍ତ୍ତାଳାପ ହୋଇପାରିବ, ସାମରିକ ରଣନୀତି ପ୍ରସ୍ତୁତ କରାଯାଇପାରିବ, ଗୁପ୍ତଚର ତଥ୍ୟ ସେୟାର କରାଯାଇପାରିବ ଏବଂ ଜରୁରୀକାଳୀନ ସ୍ଥିତିରେ ବଡ଼ ନିଷ୍ପତ୍ତି ଗୁଡ଼ିକ ଅତି ଶୀଘ୍ର ନିଆଯାଇପାରିବ। ଏହି କାରଣରୁ ରୁଷ ଏବଂ ଇରାନର ମଜବୁତ ହେଉଥିବା ସମ୍ପର୍କ ସହିତ ଏହି ମୁତୟନକୁ ଯୋଡ଼ି ଦେଖାଯାଉଛି। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା, ଭାଙ୍ଗୁଥିବା ଅସ୍ତ୍ରବିରତି ଏବଂ କ୍ରମାଗତ ସାମରିକ ଆକ୍ରମଣ ମଧ୍ୟରେ ରୁଷର TU-214PU command ବିମାନର ଏଣ୍ଟ୍ରି ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ବିମାନ ଯେକୌଣସି ବଡ଼ ସଙ୍କଟ ସମୟରେ ସରକାର ଏବଂ ସେନାର ସମ୍ପୂର୍ଣ୍ଣ କମାଣ୍ଡ ସମ୍ଭାଳିବାର କ୍ଷମତା ରଖେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ରୁଷ କ'ଣ ଏବେ ଖୋଲାଖୋଲି ଭାବରେ ଇରାନ ସହିତ ଛିଡ଼ା ହୋଇଛି ଏବଂ ରୁଷ ଏହି ପଦକ୍ଷେପ ଆମେରିକାର ରଣନୀତି ସହିତ ସମ୍ପୂର୍ଣ୍ଣ ପଶ୍ଚିମ ଏସିଆର ଯୁଦ୍ଧ ସମୀକରଣକୁ ବଦଳାଇ ଦେବ କି? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଯୁଦ୍ଧ କେଉଁ ମୋଡ଼ ଦେଇକି ଗତି କରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଯୁଦ୍ଧ ଇରାନ ଏବଂ ଆମେରିକା ଭିତରେ ସୀମିତ ଥିଲା, ତାର ଭିତରେ ଏବେ ପ୍ରବେଶ ହୋଇଛି ରୁଷର। ଏଭଳି ଏକ ଯୁଦ୍ଧ ବିମାନକୁ ତେହରାନରେ ଆଣିକି ରଖିବା, ଏହାର ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଖନ୍ତୁ, ଆଗରୁ ରଷିଆ ଅଲରେଡି ହାର୍ଡୱେୟାର ଏବଂ ସଫ୍ଟୱେୟାର ଟେକ୍ନୋଲୋଜି ଇରାନକୁ ଯୋଗେଇ ଆସୁଛି। ଯୁଦ୍ଧ ବିମାନ ଯୋଗେଇଛି, ଏୟାର ଡିଫେନ୍ସ ସିଷ୍ଟମ ଯୋଗେଇ ଦେଇଛି, ଇଣ୍ଟେଲିଜେନ୍ସ ଯୋଗେଇ ଦେଇଛି, ସାଟେଲାଇଟ ପିକ୍ଚର ଯୋଗେଇଛି। ଚୀନ ମଧ୍ୟ ଅନେକ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗେଇଛି। କିନ୍ତୁ ଇଏ ଯୋଉଟା ଅତି ରେୟାର, ଦୁର୍ଲଭ ଜିନିଷ, TUP 214, ଇଏ ଗୋଟେ ଅତି ଉନ୍ନତ ମାନର ଜାହାଜ, ଯୋଉଟା ଖାମିନେଇ ଇଣ୍ଟରନ୍ୟାସନାଲ ପୋର୍ଟରେ ଆଜି ତାକୁ ଇନଷ୍ଟଲ କରାହେଇଛି। ଯାହା ଆପଣ ସୂଚନା ଦଉଥିଲେ ଯେ କମ୍ୟୁନିକେସନ ସିଷ୍ଟମ ଷ୍ଟ୍ରଙ୍ଗ ରହିବ। ଗୋଟେ ଆଶଙ୍କା କରାହଉଛି ଯେ ଆମେରିକା ଜୋରଦାର ଆକ୍ରମଣ କରିବ, କଲେ ଇରାନର ତେହେରାନ ଯୋଉଟା ରାଜଧାନୀ, ତାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆକ୍ରମଣ କରିବ। ସେଠି ମାନେ ଷ୍ଟ୍ରାଟେଜି ତିଆରି କରାଯାଇପାରିବ ଏବଂ ସେ ଜାହାଜର ଅନେକ ଭୂମିକା ଅଛି, ଡିଫେନ୍ସଠୁ ଆରମ୍ଭ କରି, କମ୍ୟୁନିକେସନଠୁ ଆରମ୍ଭ କରିକି, ଷ୍ଟ୍ରାଟେଜିଠୁ ଆରମ୍ଭ କରିକି। ତେଣୁ ସେ ଅତି ଉନ୍ନତ ମାନର ଜାହାଜ, ବିଶ୍ୱରେ ଏଇଟା ଗୋଟେ ଦୁର୍ଲଭ ଜାହାଜ। ତେଣୁ ରଷିଆ ତ କାହାରିକି ଦିଏନି, କିନ୍ତୁ ଦେଇଛି ଇରାନକୁ। ମାନେ ରଷିଆ ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛି ୱାସିଂଟନକୁ ଯେ ଆମେ ଇରାନ ସପକ୍ଷରେ ଛିଡା ହେଇଛୁ। ତେଣୁ ଇଏ ଗୋଟେ ନୂଆ ଡେଭଲପମେଣ୍ଟ, ନୂଆ ଦିଗ ଆଜି ଉଲ୍ଲେଖ କରାଯାଇଛି ଏଇ ଯୋଉ ଯୁଦ୍ଧରେ, ଆଞ୍ଚଳିକ ଯୁଦ୍ଧରେ। ଏପଟରେ 300ରୁ ଅଧିକ ସ୍ଥାନରେ କ୍ରମାଗତ ଭାବରେ ଏଇ ସପ୍ତାହରେ ଆକ୍ରମଣ କରି ଚାଲିଛି ଆମେରିକା ଇରାନର ହରମୁଜ ପ୍ରଣାଳୀ ସାଇଡରେ ଯୋଉ ଡିଫେନ୍ସ ସିଷ୍ଟମ ଅଛି। ଯେ ଆମେରିକାର ଉଦ୍ଦେଶ୍ୟ ହଉଛି ଯେ ହରମୁଜ ପ୍ରଣାଳୀକି ନିୟନ୍ତ୍ରଣ ନ କରିପାରୁ ଇରାନ, ଯୋଉ ବୋଟ ବ୍ୟବହାର କରୁଛି, ଯୋଉ ମିଜାଇଲ ବ୍ୟବହାର କରୁଛି, ଯୋଉ ଡ୍ରୋନ ବ୍ୟବହାର କରୁଛି, ତାକୁ ଆମେ ଦୁର୍ବଳ କରିଦବୁ। କିନ୍ତୁ ଏଇଟା ସମ୍ଭବ ନୁହେଁ। ତା ପାଖରେ ଯେତିକି ଅଛି ଏବଂ ଇଏ ପୁଣି ରଷିଆର ଆସିଗଲାଣି, ଚାଇନାର ଆସିବ, ସେଇଟାକୁ ପୁରା ଧ୍ୱଂସ କରିବା ଆମେରିକା ପାଖରେ ଅସମ୍ଭବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହଉଛି ଯେ ଯୋଉଟା ସତ କଥା କହିଦେଇଛନ୍ତି ଟ୍ରମ୍ପ ଯେ ଆମେ ସେଠି ଗାର୍ଡିଆନ ହବୁ ହରମୁଜ ପ୍ରଣାଳୀର, ଆମେ ପଇସା, ଲଟ୍ ଅଫ ମନି, ବହୁତ ପଇସା ଆଦାୟ କରିବୁ, ଆମେ ଆଞ୍ଜେଲ ଗାର୍ଡିଆନ, ମାନେ ପରି ଭଳିଆ ଆମେ ପଠେଇଛନ୍ତି, ଆମେ ସେଠି ଗାର୍ଡିଆନ ହବୁ। ଯେ ହୁ are you, ତମେ କିଏ ମଧ୍ୟପ୍ରାଚ୍ୟରେ? ସେ ଜଳଭାଗ ହଉଛି ଓମାନର ଏବଂ ଇରାନର, ସେମାନେ ଡିସାଇଡ କରିବେ। 14 ସୂତ୍ରୀ ପ୍ରସ୍ତାବର 5 ନମ୍ବର ପଏଣ୍ଟରେ ସ୍ପଷ୍ଟ ଉଲ୍ଲେଖ ହେଇଛି। ଆମେରିକା ବାରମ୍ବାର ସେ ଯୋଉ ଅସ୍ତ୍ରବିରତି ରାଜିନାମା ବୁଝାମଣା ତାକୁ ଉଲ୍ଲଂଘନ କରୁଛି।
ଫେବୃଆରୀ 28ରେ ଆକ୍ରମଣ ହେଲା, ଆମେରିକା ଉଲ୍ଲଂଘନ କରିଥିଲା। ତା ପୂର୍ବରୁ ଆଲୋଚନା ଚାଲୁଥିଲା ଆମେରିକା ଇରାନ ମଧ୍ୟରେ। ପୁଣି ଯେତେବେଳେ ଆଲୋଚନା ଚାଲିକି ଗୋଟେ ଉନ୍ନତ ପର୍ଯ୍ୟାୟକୁ, ସଫଳତାର ପର୍ଯ୍ୟାୟକୁ ପହଞ୍ଚିଗଲା ଜେନିଭାରେ ବା ସୁଇଜରଲ୍ୟାଣ୍ଡରେ, ସେଇଠି ପୁଣି ଆମେରିକା ଆକ୍ରମଣ କଲା ଏବଂ ମିଛରେ ଟ୍ରମ୍ପ କହିଲେ ଯେ ମୋ ପ୍ରତି ଜୀବନ ପ୍ରତି ବିପଦ ଅଛି। ନାରେଟିଭ ତିଆରି କଲେ ଆକ୍ରମଣକୁ ଜଷ୍ଟିଫାଏ କରିବା ପାଇଁ। ଆହୁରି ଆକ୍ରମଣ ହବ, ଏଇଭଳିଆ ଉତ୍ତେଜନା ହବ। ଯଦିଓ ଆମେରିକା ସମ୍ପୂର୍ଣ୍ଣ ଫୁଲ ଫ୍ଲେଜ ଆଟାକ୍ କରିବା ଅବସ୍ଥାରେ ନାହିଁ, ଦେଶ ଭିତରେ ପ୍ରତିକ୍ରିୟା, ଅର୍ଥନୈତିକ ପ୍ରତିକ୍ରିୟା, ପୁଣି ତେଲ ରେଟ୍ ବଢିବ। ଏହାର କାରଣ ହଉଛି ନେତାଙ୍କ ନିର୍ବାଚନ ଅଛି ଅକ୍ଟୋବରରେ।
ରୁଷ ଔପଚାରିକ ଭାବରେ କିଛି କହୁନାହିଁ ସାର୍। ଡୁମ୍ସଡେ ପ୍ଲେନ୍ ତେହରାନକୁ ପଠାଇବାକୁ ନେଇକି ରୁଷ ଔପଚାରିକ ଭାବରେ ଏବେ ପର୍ଯ୍ୟନ୍ତ କିଛି କହିନାହିଁ। ୟାର ଅର୍ଥ କ'ଣ? ଏହାକୁ ଆପଣ କୂଟନୀତି ହିସାବରେ ଦେଖିବେ ନା ଚାଲ ହିସାବରେ ଦେଖିବେ?
ନାଇଁ, ଏଇଟା ଚାଲ, କୂଟନୈତିକ ଚାଲ, ଡିପ୍ଲୋମାଟିକ ଷ୍ଟ୍ରାଟେଜି ଏଟା ରଷିଆର, ଏଥିରେ ସ୍ପଷ୍ଟ। କାରଣ ଅଲରେଡି ସିକ୍ୟୁରିଟି ଏକ୍ସପର୍ଟ ମାନେ, ବିଶ୍ୱବ୍ୟାପୀ ବିଭିନ୍ନ ସିକ୍ୟୁରିଟି ଏଜେନ୍ସି, ଗଣମାଧ୍ୟମ ଇଏ ଅଲରେଡି କହିସାରିଲାଣି ଯେ ଡୁମସଡେ ପ୍ଲେନ୍ ଅଲରେଡି ଇନଷ୍ଟଲ ହେଇଛି ଖାମିନେଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ତେଣୁ ୟାକୁ ଯଦିଓ ଅଫିସିଆଲି ସରକାରୀ ଭାବରେ କିଛି ମତାମତ ଦେଇନାହିଁ ରଷିଆ, କିନ୍ତୁ ମେସେଜ ତ କ୍ଲିଅର ନା। ତେଣୁ ଡାଇରେକ୍ଟ ଇନଭଲଭ ହେଇଗଲା ରଷିଆ ବୋଲି ଆମେ କହିପାରିବା। ଆଗରୁ ଚୋରାରେ ଦଉଥିଲା, ବର୍ତ୍ତମାନ ଡାଇରେକ୍ଟ ଏଇ ଯୋଉ ପ୍ଲେନ୍ ଆସିଲା, ତ ୟା ଉପରେ ଆମେରିକାର ରିଆକ୍ସନ ହବ। ୟୁକ୍ରେନ ୱାର ଅଛି, ନାଟୋ କଣ୍ଟ୍ରି ଏବଂ ଆମେରିକା ଯୋଉଭଳି ଭାବରେ ଜେଲେନ୍ସ୍କି ଡାକି ସେଠି ଆଲୋଚନା କଲେ ଏବଂ ସମର୍ଥନ ଦେଲେ, ଗୁଡାଏ ତେଲ ଟାଙ୍କି, ଟ୍ୟାଙ୍କର ଉପରେ ଆକ୍ରମଣ କଲା ଇଏ ଜେଲେନ୍ସ୍କି କି ବା ୟୁକ୍ରେନ, ତାର ପ୍ରତିକ୍ରିୟାରେ ଇଏ ଗୋଟେ ମେସେଜ ରଷିଆ ଦବାକୁ ଚାହୁଁଛି। ତେଣୁ ରଷିଆ ଡାଇରେକ୍ଟଲି ଇନଭଲଭ ହବ।
ଯୋଉ ମାଇଣ୍ଡସେଟକୁ ନେଇକି ଟ୍ରମ୍ପ ଏଇ ଯୁଦ୍ଧ ଲଢୁଥିଲେ, ଏବେ ରୁଷର ସମ୍ପୃକ୍ତି ପରେ ବା ରୁଷ ଏନଗେଜ ହେବା ପରେ ପରେ ସମାନ ମାଇଣ୍ଡସେଟକୁ ନେଇକି ଆମେରିକା ଆଗକୁ ବଢିବ ନା ଷ୍ଟ୍ରାଟେଜି ବଦଳିବ, ମାଇଣ୍ଡସେଟ୍ ବଦଳିବ ଆମେରିକାର?
ନାଇଁ, ଭୟ କରିବ ଆମେରିକା, ଡେଫିନେଟଲି ଷ୍ଟ୍ରାଟେଜି ବଦଳେଇବ। କାରଣ ଆମେ ତ ବାଚାଳାମି ଦେଖିଛନ୍ତି ଟ୍ରମ୍ପଙ୍କର, ତାଙ୍କ ଇଗୋ ହର୍ଟ କରିବ, ସେ ହୁଏତ ରଷିଆକୁ ଗାଳି ଦେଇପାରନ୍ତି, ସମାଲୋଚନା କରିପାରନ୍ତି। କିନ୍ତୁ ଏମାନେ ବହୁତ ମାଚ୍ୟୁର ଡିପ୍ଲୋମାସି କରୁଛନ୍ତି, ଇରାନ ହୁଅନ୍ତୁ ବା ରଷିଆ ହୁଅନ୍ତୁ ବା ଚାଇନା ହୁଅନ୍ତୁ। ଟ୍ରମ୍ପ ଗୁଡାଏ ଅନ୍ନେସେରୀ କଥା କହୁଛନ୍ତି, ପରସ୍ପର ବିରୋଧୀ କଥା କହୁଛନ୍ତି। ଏଣେ ଶାନ୍ତିର ବାର୍ତ୍ତା, ଆଲୋଚନା, ଏଣେ ଆକ୍ରମଣ। ତେଣୁ ଟ୍ରମ୍ପଙ୍କର ଯୋଉ ନିଶା ଅଛି ଯେ ହରମୁଜ ପ୍ରଣାଳୀ ନେଇଯିବେ ପଇସା ଆଦାୟ କରି, ସେ ଆଦୌ ସମ୍ଭବ ନୁହେଁ। କାରଣ ଷ୍ଟ୍ରାଟେଜିକାଲି ଏମାନେ ଏମିତି ପ୍ଲେସ୍ ହେଇଛି ଇରାନ, ସେଠି ଏତେ କମ ଜାଗାରେ ବେଶୀ ଅସ୍ତ୍ର ଦରକାର ନାହିଁ। ଛୋଟିଆ ଡ୍ରୋନଟିଏ ବା ବୋଟଟିଏ ବା ଗୋଟେ ଛୋଟ ମିଜାଇଲ ତା ତ କୁହାଯିବ ନାହିଁ, ଲଞ୍ଚର, ସେଇଥିରେ ଆଟାକ୍ କରିଦେଇକି କୌଣସି ଜାହାଜ ଆସିପାରିବ ନାହିଁ। ଇରାନର ଷ୍ଟ୍ରାଟେଜି ହେଲା ଯେ ଆମେରିକାର ଯୁଦ୍ଧଟାକୁ ବ୍ୟୟବହୁଳ କରେଇଦେବ ଏବଂ ହରମୁଜ ପ୍ରଣାଳୀ ବା ଏନର୍ଜି ମାର୍କେଟଟାକୁ ୱାର୍ଲଡରେ ଅନିଶ୍ଚିତତା ଭିତରକୁ ଠେଲିଦବ ଏବଂ ଇନ୍ସୁରାନ୍ସ କମ୍ପାନୀ ଦେବେନି। ସେଥିରେ ସେ ସଫଳ ହେଇଛି। ତେଣୁ ଇଏ ଯୋଉ ଟ୍ରମ୍ପ ବର୍ତ୍ତମାନ ଆହୁରି ବିଚଳିତ ହେଇପଡିବେ, ରଷିଆର ଯୋଉ ଏତେ ଉନ୍ନତ ମାନର ଜାହାଜ ଆସିକି ପୁଣି ପୁରା
ପ୍ରଫେସର ବେହେରା, ଏବେ ପର୍ଯ୍ୟନ୍ତ ଆମେ କିଛି ଦିନ ଆଗରୁ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ବିମାନକୁ ନେଇକି ବା ଜାହାଜକୁ ନେଇକି ରୁଷ ସାହାଯ୍ୟ କରିନଥିଲା, କିନ୍ତୁ ଏବେ ସାହାଯ୍ୟ କରିଛି। ଏହା ପଛରେ ରୁଷର କ'ଣ ଆଭିମୁଖ୍ୟ ଥାଇପାରେ କି?
ନାଇଁ, ରୁଷ ଆଗରୁ ଯୁଦ୍ଧ ଜାହାଜ ଦେଇଛି, କିଣିଛି ଇରାନ, ସେଟା ସୁଖୋଇ ବା ସେଇ ରେଞ୍ଜର, ମିଡିୟମ ରେଞ୍ଜର ଅଲଗା ଜିନିଷ ଦେଇଛି। ବର୍ତ୍ତମାନ ଏଇଟା ଅଲଗା ଟାଇପର ଜାହାଜ, ଏଇଟା ସିଧା ଆଣିକି ଥୋଇଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଖାମିନି ତେହେରାନରେ। ତେଣୁ ୟାର ମେସେଜ କ୍ଲିଅର ଯେ ତମେ ଯଦି ଆଟାକ୍ କରିବ, କାଉଣ୍ଟର ଆଟାକ୍ ମଧ୍ୟ ଇରାନ ମାଟିରୁ ହବ। ଅଲଗା ଯୋଉ ଜିନିଷ ଦେଇଥିଲା, ଇରାନ ବହୁ ରାଷ୍ଟ୍ର ଆଣୁଛି, ରଷିଆରୁ ଆଣିଛି, ଚାଇନାରୁ ଆଣିଛି, ଅଲଗା କଥା। କିନ୍ତୁ ଏଇଟା ଗୋଟେ ଡିଫରେଣ୍ଟ, ତାର ଯୋଉଟା ସବୁଠୁ ରେୟାର, ଦୁର୍ଲଭ ବୋଲି କୁହାହଉଛି, ଏଇଟା ଗୋଟେ ରେୟାର ଜିନିଷ। ନର୍ମାଲି ଯୁଦ୍ଧ ସମୟରେ, ଆଞ୍ଚଳିକ ଯୁଦ୍ଧରେ ମଧ୍ୟପ୍ରାଚ୍ୟରେ ଏତେ ଡାଇରେକ୍ଟ ଇନଭଲଭମେଣ୍ଟ ନଥିଲା। ରଷିଆର ଡାଇରେକ୍ଟ ଇନଭଲଭମେଣ୍ଟ ହେଇଗଲା ବୋଲି ଆମେ କହିପାରିବା। ଅଫିସିଆଲ
ପ୍ରଫେସର ବେହେରା, ଏବେ କାହିଁକି ଏଇ ଟାଇମଲାଇନକୁ ଆପଣ କେମିତି ଦେଖିବେ? ଡୁମ୍ସଡେ ପ୍ଲେନ୍ ଚାହିଁଥିଲେ ରୁଷ ବହୁତ ଆଗରୁ ପଠେଇ ଦେଇଥାନ୍ତା, ଏବେ କାହିଁକି ପଠାଗଲା?
ଏବେ ଦିଟା କାରଣ। ଗୋଟେ ହଉଛି ଟ୍ରମ୍ପ ଏବଂ ୟୁରୋପିଆନ ୟୁନିୟନ ବା ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ରମାନେ ପୁରା ଖୋଲାଖୋଲି ସମର୍ଥନ କରୁଛନ୍ତି ୟୁକ୍ରେନକୁ ଏବଂ ଆକ୍ରମଣ କରୁଛନ୍ତି। ଅନେକ ଲସ୍ ହେଇଛି ରଷିଆର, ତେଲ ଟ୍ୟାଙ୍କର ଏବଂ ତେଲ ଟାଙ୍କି ଉଭୟ ଉପରେ ଆଟାକ୍ କରିଛି ୟୁକ୍ରେନ। ୟୁକ୍ରେନ କରିପାରିନଥାନ୍ତା, ତାର ସେ କାପାସିଟି ନାହିଁ। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ଆଲୋଚନା ପାଇଁ କଥା ବାରମ୍ବାର ଫୋନ କଲେ ଟ୍ରମ୍ପ, ସେ ଫୋନର କିଛି ଅର୍ଥ ରହିଲାନି, ଯୋଉ କଥା କହିଲେ ତ କାର୍ଯ୍ୟକାରୀ କରିପାରିଲେନି। ତୃତୀୟ କଥା ହଉଛି, ଇଏ ଗୋଟେ ନିର୍ଣ୍ଣାୟକ ମୋଡରେ ଯୁଦ୍ଧ ପହଞ୍ଚି ପାରେ। ପରମାଣୁ ବୋମା ଆକ୍ରମଣର ଧମକ ଦେଇଛନ୍ତି ଟ୍ରମ୍ପ। ଯଦି ଆମେ ଆଶା କରିବା ପରମାଣୁ ବୋମା ଆକ୍ରମଣ ହବ ନାହିଁ, ଆକ୍ରମଣ ହେଲେ ବିଶ୍ୱର ଗତିପଥ ବଦଳିଯିବ। କିନ୍ତୁ ଟ୍ରମ୍ପଙ୍କ ଉପରେ ଭରସା ନାହିଁ, ସିଏ ଗୋଟେ ଧମକ ଥିଲା। ଦ୍ୱିତୀୟ ହଉଛି, ଯୋଉ ହରମୁଜ ପ୍ରଣାଳୀ କଣ୍ଟ୍ରୋଲ କରିଦେବେ, ରଷିଆ ଗୋଟେ କ୍ଲିୟର ମେସେଜ ଦେବାକୁ ଚାହୁଁଛି ଯେ ହରମୁଜ ପ୍ରଣାଳୀ କଣ୍ଟ୍ରୋଲ କରିବାକୁ ଆମେରିକା କିଏ?
ହୁଏତ ଆଉ ଅଳ୍ପ ଦିନ ପରେ ଆସିବ ଷ୍ଟେଟମେଣ୍ଟ। ଆମେ ତ ଜାତିସଂଘ ନିରାପତ୍ତା ପରିଷଦରେ ଚୀନର ଷ୍ଟେଟମେଣ୍ଟ ଦେଖିଥିଲେ, ଜେନେରାଲ ଷ୍ଟେଟମେଣ୍ଟ, ଶାନ୍ତି ହଉ, ଆଲୋଚନା ହଉ, ହରମୁଜ ପ୍ରଣାଳୀ ଡାୟଲଗ ହଉ। ତେଣୁ ବର୍ତ୍ତମାନ ଡାୟଲଗର ଆଉ ପରିସର ନାହିଁ ଆକ୍ରମଣ କଲା ପରେ। ତେଣୁ ଚୀନ କୋଉ ପରିମାଣରେ ଇନଭଲଭ ହଉଛି, ଓହ୍ଲଉଛି, ତାକୁ ଦେଖିବାର କଥା। ତେଣୁ ବର୍ତ୍ତମାନ ଇଏ ଆହୁରି
ପ୍ରଫେସର ବେହେରା, ପ୍ରକ୍ସି ୱାରକୁ ନେଇକି ସବୁବେଳେ ଇରାନ ଜଣାଯାଏ। ଏବେ ରୁଷ ଆଗକୁ ଆସିଲା ପରେ ଇରାନ ବି ନିଜର ସବୁ ଶକ୍ତି ସାମର୍ଥ୍ୟକୁ ଲଗେଇଦେବ।
ନିଶ୍ଚୟ, ଏଇଟା ସ୍ୱାଭାବିକ କଥା। ଏବେ ଲଗେଇଛି, ଯୋଉ କାଉଣ୍ଟର ଆଟାକ୍ କରୁଛି, ପୁରା ଏୟାର ବେସ୍ ଧ୍ୱଂସ କରିଦେଇଛି ଜୋର୍ଡାନରେ ଆମେରିକାର। ବାହାରିନର ନାଭାଲ ବେସ୍ ଅଛି ଏବଂ କାତାର, ଓମାନକୁ ସେ ଆକ୍ରମଣ କରୁନଥିଲା, କିନ୍ତୁ ଓମାନରେ ଯୋଉ ତେଲ ଭରିଲା ଆମେରିକାର ଜାହାଜ ଉଡ଼ାଣ ଭରିଲା, ସିଏ ଇରାନ ମେସେଜ ଦେଲା, ଯିଏ ଆମେରିକାକୁ ସାହାଯ୍ୟ କରିବ ମଧ୍ୟପ୍ରାଚ୍ୟରେ ତାପରେ ଆକ୍ରମଣ ହବ। ଅନେକ ପରିମାଣର କ୍ଷତି ହେଇଛି, ସେମାନେ ଲୁଚଉଛନ୍ତି, ଜଣଉନାହାନ୍ତି। ଇରାନର ତ ଅନେକ କ୍ଷତି ହେଇଛି, କିନ୍ତୁ ଆମେରିକାର ମଧ୍ୟ କ୍ଷତି ହେଇଛି। ତେଣୁ ଏଇ ଯୋଉ ଆସିମେଟ୍ରିକ ୱାରରେ ଯୋଉଟା ବ୍ୟୟବହୁଳ କରିଦଉଛି, ଆମେରିକା ଯୁଦ୍ଧ ଲଢିବା ଅବସ୍ଥାରେ ଆଉ ରହିବନି। ଏତେ ପଇସା, ଏତେ ବିଲିୟନ ମିଲିୟନ ଟ୍ରିଲିୟନ ଡଲାରର ବଜେଟ ଆମେରିକା କୋଉଠି ପାଇବ, ତାର ଅର୍ଥନୀତିର ଅବସ୍ଥା ଯାହା। ଇରାନ ତ ଅର୍ଥନୀତି ଧ୍ୱଂସ ହେଇଛି, ବର୍ତ୍ତମାନ ଚୁପଚାପ ବସିଛି ଇସ୍ରାଏଲ। ଇସ୍ରାଏଲ ହୁଏତ କେତେବେଳେ ଜମ୍ପ ମାରିପାରେ। ତେଣୁ ତାକୁ ଆଖି ଆଗରେ ରଖିକି ଏଇ ଯୋଉ ମେସେଜଟା ଯାଇଛି ରଷିଆର। ତେଣୁ ରଷିଆ ଚାଇନା ଆକ୍ସିସଟା କଣ ଡେଭଲପ କରୁଛି, ଯଦି ଆକ୍ରମଣ ବନ୍ଦ ନ କଲା ଆମେରିକା, ତାହେଲେ ଆହୁରି ଉତ୍ତେଜନାମୂଳକ, ଆହୁରି
ବର୍ତ୍ତମାନର ଦୃଶ୍ୟ ଏକ ଭୟଙ୍କର ଯୁଦ୍ଧ ନେଇ ଅନୁମାନ ତିଆରି କରୁଛି, ସଂକେତ ଦେଉଛି ଏବଂ ଆଗକୁ ରୁଷର ସମ୍ପୃକ୍ତି କେମିତି ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧରେ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବେହେରା ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।